ସେଓ ପାଇଁ ଆଉ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି। ଓଡିଶା ମାଟିରେ ବି ଫଳିବ କାଶ୍ମୀର ସେଓ। ସେଓ ଚାଷ ଲାଗି କୋରାପୁଟ ଜିଲ୍ଲାର ଜଳବାୟୁ ଅନୁକୂଳ। ଏଥିଲାଗି ଭୁବନେଶ୍ୱରରୁ ଏକ ପ୍ରତିନିଧି ଟିମ୍ ଆସି କୋରାପୁଟରେ ଉଦ୍ୟାନ ବୁଲି ଦେଖିଛନ୍ତି। ଶରତ ଚନ୍ଦ୍ର ସାହୁ ଓ ଗୋବିନ୍ଦ ସାହୁଙ୍କ ଫାର୍ମ ବୁଲି ଦେଖିଛନ୍ତି ସରକାରୀ ଅଧିକାରୀ। ସେମାନେ ଜିଲ୍ଲା କୃଷି ଉଦ୍ୟାନର ବରିଷ୍ଠ ଅଧିକାରୀଙ୍କ ସହ ଏନେଇ ଆଲୋଚନା ବି କରିଛନ୍ତି। ସେପଟେ ଶରତ କହିଛନ୍ତି, 4ରୁ 5 ବର୍ଷ ଆଗରୁ କିଛି ସିମଲା ଆପଲ ଗଛ ଲଗାଇଥିଲୁ, ଆଉ ସୌଭାଗ୍ୟକୁ ତାହା ଭଲ ଫଳିଥିଲା। କିନ୍ତୁ ସରକାରୀ ସହଯୋଗ ନଥିବାରୁ ସେମିତି ଅଧିକ ଲାଭ ହୋଇପାରିନଥିଲା।
ଆମେ ତ 20ଟା ଗଛ ଲଗେଇଥିଲୁ, ଆଉ ସୌଭାଗ୍ୟବଶତଃ 4-5 ବର୍ଷ ପରେ ଫଳ ହେଲା। ଆମେ ସିମଲା ଆପଲ୍, ସିମଲା ଭେରାଇଟିର ଆପଲ୍ ହେଲେ ଟେକ୍ନିକାଲ ସାହାଯ୍ୟ ସହଯୋଗ ସେମିତି କିଛି ନାହିଁ। ସରକାରଙ୍କର ଯଦି କିଛି ଆମ ଉପରେ ଇକୋନୋମିକାଲି ହଉ କି ଟେକ୍ନିକାଲି ହଉ କିଛି ଯଦି ଆସିଷ୍ଟାନ୍ସ ମିଳିଥାନ୍ତା ବୋଇଲେ ଆମେ ତାକୁ ଟିକେ ବେଶୀ ଦିନ ପର୍ଯ୍ୟନ୍ତ ବେଶୀ ପରିମାଣରେ କରିପାରିଥାନ୍ତୁ। ସେଟା ନିଜସ୍ୱ ଇଚ୍ଛାରେ ଏକା ଆମେ ସବୁ କରିନେଇଛୁ, ଆମକୁ ଯେତିକି ବୁଝିଲା। ଟେକ୍ନିକାଲ ଆମକୁ କିଛି ବି ବ୍ୟବସ୍ଥା କରାହେଇନାହିଁ କି ଏବେ ସେମିତିକା କରୁଛୁ।
ଏବେ ଚାଲିଛି, ଏବେ ସେମିତି।
ସରକାର ଯଦି ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ଆମକୁ ଯଦି ଟେକ୍ନିକାଲି ଆଉ ଆମେ ଇକୋନୋମିକାଲି ଦୁଇଟା ପ୍ରକାର ଯଦି କିଛି ଆମକୁ ସାହାଯ୍ୟ ସହଯୋଗ କରିବେ, ନିଶ୍ଚିତ ଭାବରେ ଏଠି ଏପୁଲ ଚାଷ 100% ସିଓର।
ବ୍ୟବସାୟ ଭିତ୍ତିକ ସେଓ ଚାଷ କରି କିପରି ଚାଷୀ ସୁଫଳ ହୋଇପାରିବ, ସେ ନେଇ ଉଦ୍ୟାନ ବିଭାଗକୁ ରିପୋର୍ଟ ଦେବାକୁ ଟିମ୍ରେ ଆସିଥିବା ପ୍ରତିନିଧି ମଣ୍ଡଳୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟରେ ଆବଶ୍ୟକ ଅନୁସାରେ ସେଓ ମିଳୁନଥିବାରୁ ଚଢ଼ା ଦରରେ ବିକ୍ରି ହେଉଛି।
ଦେଖନ୍ତୁ, ଓଡ଼ିଶାରେ ଦୁଇଟା ସ୍ଥାନରେ ଏପୁଲ ଚାଷ ହେଉଛି। ଗୋଟେ ସମ୍ବଲପୁରର କୁଚିଣ୍ଡା, ପୁଣି କୋରାପୁଟର ଲକ୍ଷ୍ମୀପୁର। ଯେଉଁଟା ଲକ୍ଷ୍ମୀପୁରରେ ଏବେ ରିସେଣ୍ଟଲି ରାଜ୍ୟ ସରକାରଙ୍କ ତରଫରୁ ଯିଏ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି, ଅତିରିକ୍ତ ଶାସନ ସଚିବ, ତାଙ୍କ ନିର୍ଦ୍ଦେଶ କ୍ରମେ ଗୋପବନ୍ଧୁ ଏକାଡେମୀ ସେଣ୍ଟର ଫର୍ ଏକ୍ସେଲେନ୍ସରୁ ଯିଏ ନିର୍ଦ୍ଦେଶକ ରହିଛନ୍ତି ଶଶାଙ୍କ ଗ୍ରହାଚାର୍ଯ୍ୟ ସାର୍, ସିଏ ଏବେ ରିସେଣ୍ଟଲି ଫାର୍ମ ଭିଜିଟ୍ କରିଥିଲେ। ଏପୁଲ ଚାଷ ବିଷୟରେ ସମସ୍ତ ସମସ୍ୟାକୁ ପଚାରି ବୁଝିଥିଲେ। ତେବେ ଏହାକୁ NHM, ଯେଉଁଟା ନ୍ୟାସନାଲ୍ ହର୍ଟିକଲଚର ମିଶନ ରହିଛି, ସେଠି ଅନ୍ୟ ସବୁ ଫଳ ଚାଷ ପାଇଁ ପ୍ରୋତ୍ସାହନ ରହିଛି, କିନ୍ତୁ ଓଡ଼ିଶାରେ ଏପୁଲ ଚାଷ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରାବଧାନ ନାହିଁ। ଏପୁଲ ଚାଷର ପ୍ରୋତ୍ସାହନ ନିମନ୍ତେ କୌଣସି ପ୍ରାବଧାନ ନାହିଁ। ତ ଭବିଷ୍ୟତରେ ମେ ବି ସରକାର NHMରେ ଏହାକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ଗୋଟେ ରିସର୍ଚ୍ଚ ଗୋଟେ ଆବଶ୍ୟକ ରହିଛି। ତେବେ ଏହାର ଗୋଟେ ସମ୍ପୂର୍ଣ୍ଣ ରିପୋର୍ଟ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ତଲବ କରିଥିଲେ। ତେଣୁ ରିସେଣ୍ଟଲି ଯିଏ ଜଏଣ୍ଟ ଆଡ଼ମିନିଷ୍ଟ୍ରେଟର ଅଛନ୍ତି KBKର ଏବଂ ଗୋପବନ୍ଧୁ ଏକାଡେମୀ ସେଣ୍ଟର ଫର୍ ଏକ୍ସେଲେନ୍ସର ଯିଏ ଡାଇରେକ୍ଟର, ସିଏ ରିସେଣ୍ଟଲି ଏପଲ ଚାଷ ବିଷୟରେ ସମସ୍ତ ସମସ୍ୟା ବୁଝିକି ଯାଇଛନ୍ତି।
ଯଦି ସରକାରଙ୍କ ତରଫରୁ ଆର୍ଥିକ ଓ ପ୍ରଯୁକ୍ତି ବିଦ୍ୟା ଲାଗି ସହଯୋଗ କରାଯାଆନ୍ତା, ତେବେ କେବଳ ଶରତ କି ଗୋବିନ୍ଦ ନୁହନ୍ତି, ତାଙ୍କ ପରି ଅନେକ ଚାଷୀ ଉପକୃତ ହେବା ସହ ସ୍ୱାବଲମ୍ବୀ ହୋଇପାରିବେ। ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।